ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆଜି ନାମାଙ୍କନ ଭରିବେ। ଏକ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ। ତାଙ୍କ ସହିତ ବହୁ ବିଜେଡି କର୍ମୀ ଏବଂ ସମର୍ଥକ ଉପସ୍ଥିତ ରହିବେ। ପ୍ରଥମେ ବାଲିବନ୍ଧରୁ ବାହାରିବ ଶୋଭାଯାତ୍ରା। ଏ ଶୋଭାଯାତ୍ରା କୁଞ୍ଜେଲପଡ଼ା, ଝାଡ଼ୁଆପଦା, ନନ୍ଦପଡ଼ା, ଅଲତାପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ସୂଚନା ରହୁଛି। ତେବେ ଶହ ଶହ ସଂଖ୍ୟାରେ ସମର୍ଥକଙ୍କର ସହିତ ବିରାଟ ପଟୁଆରରେ ବାହାରିବେ ପ୍ରଣବ ପ୍ରକାଶ ଦାସ, ପ୍ରାର୍ଥୀପତ୍ର ଦାଖଲ କରିବେ। ଆପଣ ଦେଖିପାରୁଛନ୍ତି, ବିରାଟ ଶୋଭାଯାତ୍ରା କରି ବାହାରି ସାରିଛନ୍ତି ପ୍ରଣବ ପ୍ରକାଶ ଦାସ, ପ୍ରାର୍ଥୀପତ୍ର ଦାଖଲ କରିବେ। ଗୋଟେ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଏହାରି ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରଣବ ପ୍ରକାଶ ଦାସ। ଏଥିପାଇଁ ବିରାଟ ପଟୁଆରରେ ଶୋଭାଯାତ୍ରା କରି ବାହାରିଛନ୍ତି। ବହୁ ସଂଖ୍ୟାରେ ବିଜେଡି କର୍ମୀ ଏବଂ ସମର୍ଥକ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି। ପ୍ରଥମେ ଇଏ ଶୋଭାଯାତ୍ରା ବାଲିବନ୍ଧରୁ ବାହାରିବ। ପରବର୍ତ୍ତୀ ସମୟରେ କୁଞ୍ଜେଲପଡ଼ା, ଝାଡ଼ୁଆପଦା, ନନ୍ଦପଡ଼ା, ଅଲତାପଡ଼ା, ଦଳେଇପଡ଼ା, ମ୍ୟୁନିସିପାଲିଟି ଛକ ଏସବୁ ଅଞ୍ଚଳ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି ସୂଚନା ରହୁଛି। ସମ୍ବଲପୁରରେ ଏଥରକ ଏକ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ଏଥିପାଇଁ ବଡ଼ ଲଢ଼େଇ କୁହାଯାଉଛି, କାରଣ କିଭଳି ଭାବରେ ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ କି ବିଜେଡି, ବିଜେପି ଏବଂ କଂଗ୍ରେସ ତାଙ୍କର ପ୍ରଚାରକୁ ଜୋରଦାର କରିଥିବା ବେଳେ ସମ୍ବଲପୁର ଉପରେ ସମସ୍ତଙ୍କର ନଜର ରହିଛି। ସମ୍ବଲପୁରରେ ଗୋଟେ ପଟେ ପ୍ରଣବ ପ୍ରକାଶ ଦାସ ରହୁଛନ୍ତି, ଅନ୍ୟପଟେ ବିଜେପି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଛି। ଏଠି ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ ଏବଂ ପ୍ରଣବ ପ୍ରକାଶ ଦାସ ବର୍ତ୍ତମାନ ସମୟରେ ଶୋଭାଯାତ୍ରାରେ ବାହାରି ସାରିଛନ୍ତି। ଶଙ୍ଖ ଫୁଙ୍କି ଶଙ୍ଖ ନାଦରେ ଅଞ୍ଚଳ ପ୍ରକମ୍ପିତ ହେଉଛି। ସମର୍ଥକମାନେ ଶଙ୍ଖ ଫୁଙ୍କୁଛନ୍ତି, ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ବିରାଟ ପଟୁଆରର ଆୟୋଜନ କରାଯାଇଛି, ଶୋଭାଯାତ୍ରାର ଆୟୋଜନ କରାଯାଇଛି। ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ। ଗୋଟେ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ କେଉଁଭଳି ଭାବରେ ସମର୍ଥକଙ୍କ ସହିତ ସମର୍ଥକଙ୍କୁ ଧରି ଆଗକୁ ବଢ଼ି ଚାଲିଛନ୍ତି ପ୍ରଣବ ପ୍ରକାଶ ଦାସ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଗୋଟେ କଥା କୁହାଯାଇପାରେ କି ସମର୍ଥକଙ୍କ ଭିତରେ ସେଇ ଆଗ୍ରହ, ସେହି ଉତ୍ସାହ ରହିଛି, ନିର୍ବାଚନୀ ତାତି ରହିଛି। ଗୋଟେ ପଟେ ଗ୍ରୀଷ୍ମ ପ୍ରବାହ ରହିଛି, ତା ସହିତ ନିର୍ବାଚନ ତାତି ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏହାର ଭିତରେ ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ତାଙ୍କର ଯାତ୍ରା ଆରମ୍ଭ କରିସାରିଛନ୍ତି।